ଯିଏ ଅର୍ଥମନ୍ତ୍ରୀ ଉପସ୍ଥାପିତ କରିଛନ୍ତି, ସେଥିରେ ଦୀର୍ଘ 20 ବର୍ଷ ପରେ ଗୋଟିଏ ଶବ୍ଦ ଲେଖା ହେଇଛି, ଭାଇବ୍ରାଣ୍ଟ ଓଡ଼ିଶା। ଲଜ୍ଜାର କଥା, ଏ କଥାକୁ ଧିକ୍କାର କରିବା କଥା ଯେ ଗୁଜୁରାଟ ଯେଉଁଟା 20 ବର୍ଷ ତଳେ ଚିନ୍ତା କଲା, ତାକୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ କହୁଛନ୍ତି ବିଧାନସଭା ଫ୍ଲୋରରେ ଆମେ ଭାଇବ୍ରାଣ୍ଟ ଗୁଜୁରାଟ। ଭାଇବ୍ରାଣ୍ଟ ଗୁଜୁରାଟ ଶବ୍ଦ ଜାଗାରେ କେବଳ ଓଡ଼ିଶା ଅଛି। ଓଡ଼ିଶାର ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ଦେଖାଯାଉଛି, ବାସ୍ତବରେ ଏହା ମହାକାଳ ଫଳ, ଲୋକଙ୍କ ପାଇଁ କାଳ। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଏବଂ ଦୃଢ଼ତାର ସହିତ କହିବାକୁ ଚାହେଁ। ମୁଁ ମନକୁ କିଛି କହୁନାହିଁ, ଯାହା ସରକାରୀ ତଥ୍ୟ ଅଛି ସେଇ ତଥ୍ୟକୁ ପର୍ଯ୍ୟବେସିତ କରି ମୁଁ ଅନେକ ଗୁଡ଼ିଏ କଥା ଆପଣଙ୍କୁ କହିବି। ଆଶା କରିବି ଯେ ଆପଣମାନେ ଧୈର୍ଯ୍ୟର ସହିତ ସେ କଥାକୁ ଶୁଣିବେ, ରେକର୍ଡ କରିବେ।